ପଞ୍ଚମ ପର୍ଯ୍ୟାୟ ପାଇଁ ଜୋରସୋରରେ ଚାଲିଛି ପ୍ରଚାର ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ, ଶେଷ ପ୍ରଚାର ଦିନ। ସବୁ ରାଜନୈତିକ ଦଳ ତାଙ୍କ ପ୍ରଚାରକୁ ଜୋରସୋର କରିଛନ୍ତି ଏବଂ ଆଜି ଭାରତୀୟ ଜନତା ପାର୍ଟି ପାଇଁ ସିନେ ଅଭିନେତା ଶ୍ରୀତମ ଦାସ ଆସି ପ୍ରଚାରକୁ ଜୋରସୋର କରିଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୁଣ୍ଡୁକେଲା ଗାଁରେ। ସାର୍, କ'ଣ କହିବା ପାଇଁ ଚାହିଁବେ? 2 ଦିନ ହେଲାଣି ଆପଣ ପ୍ରଚାର କରୁଛନ୍ତି ସୁନ୍ଦରଗଡ଼ ଅଞ୍ଚଳରେ, ଭାରତୀୟ ଜନତା ପାର୍ଟିର କେମିତି ସ୍ଥିତି ଦେଖୁଛନ୍ତି ଏଠି?
ବହୁତ ବଢ଼ିଆ ଅଛି, କାରଣ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାକୁ କୁସୁମ ନାନୀ ଆମର ଠିକ୍ ଭାବରେ ପହଞ୍ଚାଇଛନ୍ତି। ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି, ସେଠି ଏତେ ଜନସମର୍ଥନ ଦେଖୁଛି, ସେଥିପାଇଁ ମୁଁ ବହୁତ ଖୁସି। ଏଇଠିକା ଜାଗାକୁ ଆସିଲି ଏବଂ ଲୋକମାନଙ୍କ ଭଲ ପାଇବା ଏତେ ପାଇଲି, ତାକୁ ମୁଁ ଭାବୁଛି ନିଶ୍ଚିତ ଭାବରେ କନଭର୍ଟ ହେବ ଏବଂ ଆମର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି, ପଦ୍ମଚିହ୍ନରେ ଲଢ଼ୁଛନ୍ତି, ସମସ୍ତେ ଏଠି ହେଉଛି ଜିତିବେ। 7ଟାରୁ 7ଟା ଆମେ କ୍ଲିନ୍ ସୁଇପ୍ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀତମ ବାବୁଙ୍କର ଯେମିତି କହିବାର ଅଛି, 7ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଆଉ ଏ 7ଟି ଜିଲ୍ଲା ପରିଷଦ ଜୋନ୍ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁମତରେ ଜିତିବ। କ'ଣ ରହିଛି ସ୍ଥିତି? ଶେଷରେ ପହଞ୍ଚିଛି ମଇଦାନରେ, ପ୍ରଚାର ଶେଷରେ ପହଞ୍ଚିଛି, କିଭଳି ଦେଖୁଛନ୍ତି?
ଲୋକ ତ ବହୁତ ଜନସମର୍ଥନ ଅଛି, ଦେଖୁଛନ୍ତି ଆପଣ, ବହୁତ ଲୋକ, ମାନେ ଆମେ କହୁ ଯେତିକି କହିନୁ ସେତିକି ଲୋକ ବାହାରି ଯାଇଛନ୍ତି, ନିଜ ଖର୍ଚ୍ଚରେ ନିଜେ ବାହାରୁଛନ୍ତି। ଜନସମର୍ଥନ ବହୁତ ଅଛି, ସମସ୍ତ ଲୋକ ବହୁତ ଖୁସିରେ ଅଛନ୍ତି, ନିଜ ନିଜ ହିସାବରେ ନିଜେ ବାହାରୁଛନ୍ତି। ଆମେ ଯେତିକି କହିଥିଲୁ ତାଠୁ ଅଧିକା ଲୋକ ବାହାରିଛନ୍ତି।
ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ଆପଣ ପ୍ରଚାର ଆରମ୍ଭ କରିଥିଲେ, କିନ୍ତୁ ଏବେ ତାଠୁ ଜନସମର୍ଥନ କେମିତି ଦେଖୁଛନ୍ତି, ଲୋକଙ୍କ ଭଲ ପାଇବା କେମିତି ଦେଖୁଛନ୍ତି?
ଭଲ ପାଇବାର ତ ବହୁତ ଦିନରୁ ଅଛେ ଆଉ ନିଶ୍ଚୟ ଆମର ପ୍ରବୀଣ ଭାଇ ଜିତୁଛନ୍। ଆଉ ଭାରତବର୍ଷ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର କାମ କାରଜ ଯୋଜନା ସବୁକେ ଦେଖିକିରି ଲୋକଙ୍କର ଗୋଟେ ଅଲଗା ବାତାବରଣ ଅଛେ ଯେ ଦେଶକେ ଯେନ୍ ପ୍ରକାର ସୁରକ୍ଷିତ ରଖିକିରି ବଞ୍ଚେଇକିରି ରଖିଛନ୍, ସେଇଟା ସମସ୍ତେ ଶିକ୍ଷିତ ଲୋକ ଜାଣି ସାରିଛନ୍। ଆଉ ସେ ଉପରେ ଭାରତୀୟ ଜନତା ପାର୍ଟିକେ ସମସ୍ତଙ୍କର ଗୋଟେ ମତଦାନ ଦେବାର ଗୋଟେ ସାର୍ଥକ କହିକିରି ବିଚାର କରୁଛନ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ପ୍ରଚାରର ଶେଷ ଦିନରେ ଏ ତା ପ୍ରଚାରକୁ ଜୋରସୋର କରିଛି। ଏ ସାରା ସଦର ବ୍ଲକ ଅଞ୍ଚଳକୁ ବାଇକ୍ରେ ଏ ରେଲି କରି ଏଇ ଯେଉଁ ଅଭିନେତା ଶ୍ରୀତମ ଦାସ, କୁସୁମ ଟେଟେ ଏ ତାଙ୍କର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଜୋରଦାର କରୁଛନ୍ତି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଅଭିନେତାକୁ ଗାଁ ଦାଣ୍ଡରେ ଦେଖି ଲୋକ ବି ଆକୃଷ୍ଟ ହେଉଛନ୍ତି ଏବଂ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି କୁସୁମ ଟେଟେ ଏବଂ ଅଭିନେତା ଶ୍ରୀତମ ଦାସ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ସଦର ବ୍ଲକ କୁଣ୍ଡୁକେଲା ଗାଁରେ, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପାହାଚରେ ପହଞ୍ଚିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଅନ୍ୟପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଆଜି ଶେଷ ହେଉଛି, ପ୍ରଚାରର ଶେଷ ଦିନ ଆଜି ହେବ। ତ ଏ ତମାମ ଜିନିଷ ଉପରେ ଏ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରସୋର କରିଛନ୍ତି ଏବଂ ଗାଁକୁ ଗାଁ, ଡୋର୍ ଟୁ ଡୋର୍ ଯାଇକି ପ୍ରଚାର ଜୋରସୋର ମାତ୍ରାରେ ଚାଲିଛି। ଆଉ ଏ ହେଉଛି ଚିତ୍ର କି ଆପଣ ଦେଖିପାରୁଛନ୍ତି, ପ୍ରଚାରର ଶେଷ ଦିନରେ ଏଭଳି ଗାଁ ଗାଁରେ ପ୍ରଚାର ଜମିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଶେଷ ପ୍ରଚାର ଦିନ ସବୁ ରାଜନୈତିକ ଦଳ ତାଙ୍କ ପ୍ରଚାରକୁ ଜୋରସୋର କରିଛନ୍ତି, ହେଲେ କିଏ ବାଜିବାତ ମାରିବ ତାହା ସମୟ ହିଁ କହିବ। ସୁନ୍ଦରଗଡ଼ କୁଣ୍ଡୁକେଲାରୁ ଦେବାଶିଷ କବି, କନକ ନ୍ୟୁଜ୍।